ମାନବାଧିକାର ଉଲ୍ଲଂଘନ ମାମଲା ବୃଦ୍ଧି ପାଉଥିବା ନେଇ ଆମେରିକା ଦେଇଥିବା ବୟାନର କାଉଣ୍ଟର କରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଭାରତ ଓ ଆମେରିକା ମଧ୍ୟରେ ଅନୁଷ୍ଠିତ ହୋଇଥିବା 2+2 ମନ୍ତ୍ରିସ୍ତରୀୟ ବୈଠକରେ ମାନବାଧିକାର ପ୍ରସଙ୍ଗରେ କୌଣସି ଆଲୋଚନା କରାଯାଇନାହିଁ। କିନ୍ତୁ ଯେତେବେଳେ ବି ଏହି ପ୍ରସଙ୍ଗ ଉପରେ ଆଲୋଚନା ହେବ, ଭାରତ ଏହାର ଜବାବ ଦେବାକୁ କେବେ ହେଲେ ପଛାଇବ ନାହିଁ। ଆମେରିକା ସହ ହୋଇଥିବା 2+2 ମନ୍ତ୍ରିସ୍ତରୀୟ ବୈଠକରେ ମୁଖ୍ୟତଃ ରାଜନୀତିକ ଓ ସାମରିକ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା ବୋଲି ସେ କହିଛନ୍ତି। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଯେତେବେଳେ ଭାରତ ଆସିଥିଲେ, ସେତେବେଳେ ଏ ପ୍ରସଙ୍ଗ ଉଠିଥିଲା।
People are entitled to have views about us. But we are also equally entitled to have views about their views and about the interests and the lobbies and the vote banks which drive that. So whenever there is a discussion, I can tell you that we will not be reticent about speaking out.
1999 Indian ଏୟାରଲାଇନ୍ସର ବିମାନ ଅପହରଣ ଘଟଣାରେ ସମ୍ପୃକ୍ତ ମୁସ୍ତାକ ଅହମ୍ମଦ ଜରଗର ଆତଙ୍କବାଦୀ ଘୋଷିତ। ବେଆଇନ କାର୍ଯ୍ୟକଳାପ ଅଧିନିୟମ 1967 ଅଧୀନରେ ଆତଙ୍କବାଦୀ ଘୋଷିତ କରିଛି ଗୃହ ମନ୍ତ୍ରାଳୟ। ରୁଷିଆ ସୈନ୍ୟ ବୁଚା ବେସମେଣ୍ଟରେ ମହିଳା, ଯୁବତୀ ଓ ନାବାଳିକାଙ୍କୁ ଗୃହବନ୍ଦୀ କରି ପ୍ରାୟ 25 ଦିନ ଧରି ଗଣଦୁଷ୍କର୍ମ କରିଥିଲେ। ସେମାନଙ୍କ ମଧ୍ୟରୁ 9 ଜଣ ଏବେ ଗର୍ଭବତୀ ଥିବା ୟୁକ୍ରେନ୍ ମାନବାଧିକାର ଅଧିକାରୀ ସୂଚନା ଦେଇଛନ୍ତି। କିଭ୍ ଉପାନ୍ତ ଅଞ୍ଚଳ ଏବଂ ଅନ୍ୟ ସହରରେ ମଧ୍ୟ ଏଭଳି ଅମାନୁଷିକ କାଣ୍ଡ ଘଟାଇଥିବା ସେ କହିଛନ୍ତି। ବୟସ୍କ ମହିଳାଙ୍କୁ ବି ଛାଡ଼ି ନଥିଲେ ରୁଷିଆ ସୈନ୍ୟ। ଜଣେ 50 ବର୍ଷୀୟ ମହିଳାଙ୍କ ସ୍ୱାମୀଙ୍କୁ ଗୁଳି କରିବା ପରେ ବନ୍ଧୁକ ମୁନରେ ତାଙ୍କୁ ଦୁଷ୍କର୍ମ କରିଥିଲେ। ଘଟଣାର ନିରପେକ୍ଷ ତଦନ୍ତ ହେବା ଜରୁରୀ ବୋଲି ଜାତିସଂଘର ମହିଳା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଦାବି କରିଛନ୍ତି। ନୂଆଦିଲ୍ଲୀରେ ଉଦ୍ଘାଟିତ ହେଲା ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ। ବିଚାରଧାରା ଓ ଆଦର୍ଶ ନିର୍ବିଶେଷରେ ବିଗତ ପ୍ରଧାନମନ୍ତ୍ରୀଙ୍କ ଅବଦାନ ସମ୍ପର୍କିତ ବିବରଣୀ ଓ ବିରଳ ଫଟୋଚିତ୍ର ଏହି ସଂଗ୍ରହାଳୟରେ ସ୍ଥାନ ପାଇଛି। ସଂଗ୍ରହାଳୟର ଉଦ୍ଘାଟନ ପରେ ପ୍ରଥମ ଟିକେଟ୍ କିଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସଂଗ୍ରହାଳୟରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜୀବନ ଏବଂ ଅବଦାନ ସମ୍ପର୍କରେ ପ୍ରଦର୍ଶିତ ହେବ। ଇସ୍ତଫା ପତ୍ର ସାର୍ବଜନୀନ କରିବାର ଆବଶ୍ୟକ ନାହିଁ, ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ ବହୁତ ଆଗରୁ ଇସ୍ତଫା ଦେଇସାରିଛନ୍ତି। ପ୍ରତି 2-3 ବର୍ଷରେ ପିସିସି ପରିବର୍ତ୍ତନ ହୁଏ। କଂଗ୍ରେସର ବହୁ ଯୋଗ୍ୟ ଲୋକ ସଭାପତି ପଦ ପାଇଁ ଅଛନ୍ତି।
ଯିଏ ସଭାପତି ହେବ, ସେ କ'ଣ ପରମାନେଣ୍ଟଲି ସଭାପତି ହେଇକି ରହିଥିବ? କଂଗ୍ରେସ ଦଳରେ 2-3 ବର୍ଷରେ ପରିବର୍ତ୍ତନ ହୁଏ ଏବଂ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯଦି ପରିବର୍ତ୍ତନ ଯେତେ ଶୀଘ୍ର ହେବ, ସେତେ ଭଲ। ସେଇଟା ଆମର ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେଇଟା ମୋର ପବ୍ଲିକଲି କହିବାର କ'ଣ ଅଛି? ଇସ୍ତଫା ଦେଇଛି ବୋଲି ତ ନିଜେ 1919 ମସିହାରେ ମୁଁ ନିଜେ କହିଛି।